ଭଦ୍ରକ ପୌରାଞ୍ଚଳର ଅଧ୍ୟକ୍ଷ ଭାବେ ସ୍ୱାଧୀନ ପ୍ରାର୍ଥିନୀ ଗୁଲମୁଖି ଦଲାଉଜି ହବିବଙ୍କ ଐତିହାସିକ ବିଜୟ। ବିଜେଡିର ଗଡ଼ରେ ସ୍ୱାଧୀନ ପ୍ରାର୍ଥିନୀଙ୍କର ବିଜୟ ଭଦ୍ରକରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ରାଜନୀତିର କୌଣସି ଚାଲ କାମ ଦେଲାନି, କେବଳ ଲୋକଙ୍କ ବିଶ୍ୱାସ ହିଁ କାମ ଦେଇଛି। କଥାଟା ଅଡ଼ୁଆ ଲାଗିପାରେ, କାହିଁକି ଭଦ୍ରକ ପୌରାଞ୍ଚଳବାସୀ ହଠାତ୍ ନିଜର ବିଶ୍ୱାସକୁ ପରିବର୍ତ୍ତନ କଲେ? କ'ଣ ବିଜେଡି ଉପରୁ ଲୋକଙ୍କ ଭରସା ଲୋପ ପାଉଛି ନା କିଛି ନୂଆ ପରିବର୍ତ୍ତନ ଭଦ୍ରକବାସୀ ଦେଖିବାକୁ ଚାହୁଁଛନ୍ତି? ଆଜି ଜଣେ ସ୍ୱାଧୀନ ପ୍ରାର୍ଥିନୀ ଗୁଲମୁଖୀ କାହିଁକି ଲୋକଙ୍କ ନିଜର ହୋଇପାରିଲେ?
Thank you so much, God. ମୁଁ ସବୁ ମାନେ ମୁଁ ଭଗବାନଙ୍କୁ thank you କହୁଛି, ତାଙ୍କ ବିନା ଏହା ସମ୍ଭବ ହେଇନଥାନ୍ତା। ଆଉ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବହୁତ ବହୁତ thank you କହୁଛି, ସେମାନଙ୍କ ବିନା ମୁଁ ଆଜି ମାନେ ଏଠି ଆସିନଥାନ୍ତି। Thank you so much the all Bhadrak के 30 वार्ड के सारे जनता को, पूरी भद्रक की जनता को मैं बहुत बहुत शुक्रिया अदा करना चाहती हूँ, क्योंकि उन्होंने मेरा साथ दिया है, मुझ पे भरोसा किया है और मैं उन्हें ये यकीन दिलाना चाहती हूँ कि मैं उनके भरोसे को, उनके यकीन को कभी भी टूटने नहीं दूंगी। जैसे कि मैंने पहले भी कहा था, ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହିଁ ଆମର ଲକ୍ଷ୍ୟ ଆଉ ମୁଁ ସେଇ ଲକ୍ଷ୍ୟରେ ସବୁବେଳେ ଅଟଳ ରହିଛି ଏବଂ ରହିବି। ଆଉ ଏବେ ଆମେ ସମସ୍ତେ ମିଶିକି ଆମ ଲକ୍ଷ୍ୟକୁ ସାକାର, ଯେମିତି ମାନେ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ ବହୁତ କିଛି ଅଛି ଯାହା ମାନେ ବିକାଶ ହେଇନି, ଡେଭଲପମେଣ୍ଟ ହେଇନି। ଡ୍ରେନେଜ୍ ସମସ୍ୟା, ରୋଡ଼ ସମସ୍ୟା, ଏଜୁକେସନ୍ ସିଷ୍ଟମ୍ ଆଉ ହସ୍ପିଟାଲରେ ବହୁତ ଗୁଡ଼ିକ ସମସ୍ୟା ରହିଛି। ତାହା ଉପରେ ଆମେ ଗୁରୁତ୍ୱ ଦେବା ଆଉ ନିଶ୍ଚୟ ଆମେ ସମସ୍ତେ ମିଶିକି ଭଦ୍ରକକୁ ଏକ ସୁନ୍ଦର, ସ୍ୱଚ୍ଛ ଏବଂ ଉନ୍ନତ ସହରରେ ଗଠିତ।
କ'ଣ ଏମିତି ତାଙ୍କ ପାଖରେ ଅଛି, ଲୋକେ ତାଙ୍କୁ ପସନ୍ଦ କରିଛନ୍ତି ଭଦ୍ରକ ପୌରାଞ୍ଚଳର ଅଧ୍ୟକ୍ଷା ଭାବେ? ଜଣେ ସାଧାରଣ ମହିଳା ହଠାତ୍ ରାଜନୀତିରେ ପାଦ ଦେଇ ବିପୁଳ ସଂଖ୍ୟାରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶାସକ ଦଳର ପ୍ରାର୍ଥିନୀଙ୍କୁ ବାଜିମାତ କରିଦେବା, ଏହା ସହଜରେ ଗ୍ରହଣୀୟ କରିହେଉନି। କେଉଁଠି ନା କେଉଁଠି ଶାସକ ଦଳ ଉପରୁ ଭଦ୍ରକବାସୀଙ୍କ ଧୀରେ ଧୀରେ ଆସ୍ଥା ଭରସା ଲୋପ ପାଉଛି। ଏହାର କାରଣ କ'ଣ? ଗୁଲମୁଖି ଦଲାଉଜି ହବିବ 3256 ଖଣ୍ଡ ଭୋଟ ବ୍ୟବଧାନରେ ନିକଟତମ ବିଜେଡି ପ୍ରାର୍ଥିନୀ ସମିତା ମିଶ୍ରଙ୍କଠାରୁ ବିଜୟ ଲାଭ କରିଛନ୍ତି। ତାଙ୍କୁ ଭରସା କରି ଭଦ୍ରକବାସୀ ନିର୍ବାଚିତ କରିଛନ୍ତି ସହରର ସମସ୍ତ ମୌଳିକ ସମସ୍ୟାକୁ ଦୂର କରିବା ପାଇଁ। ଦେଖାଯାଉ ଗୁଲମୁଖୀ କେତେ ଦୂର ଭଦ୍ରକବାସୀଙ୍କ ଆସ୍ଥା ଓ ବିଶ୍ୱାସକୁ ପୂରଣ କରିପାରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।